ଓଡ଼ିଆ ଲୋକ ମନେ ପକେଇଲେ ଏବଂ ଆପଣ ବିଜୟ ଲାଭ କରିବା ପରେ କଣ ଅନୁଭବ କଲେ?
ଏସବୁ ଅତି ଉଦ୍ଧତର ଫଳ ସେମାନେ ପାଇଲେ ବିଜୁ ଜନତା ଦଳର। ସୁକିନ୍ଦାର ଯୋଉ 35 ବର୍ଷର ଶାସନ ଥିଲା, ଗୋଟେ ପରିବାରବାଦ ଶାସନ ଥିଲା। ଯେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ବ୍ୟବସାୟ କରିବା ନାଁରେ ଆସି ଭାରତର ସ୍ୱାଧୀନତାକୁ ହାତେଇ ନେଇ ଭାରତକୁ ପରାଧୀନ କରିଦେଲା, ଶାସନ କଲା ଦୀର୍ଘ ଶହ ଶହ ବର୍ଷ। ସେଇଭଳି ଘଡ଼େଇ ବଂଶ ସୁକିନ୍ଦାକୁ ଆସିଥିଲେ ଶ୍ରମିକ ସଂଘ କରିବାକୁ। ଶ୍ରମିକ ସଂଘ କରୁ କରୁ ସେ ସୁକିନ୍ଦାର ଶାସନ ଭାର ହାତକୁ ନେଇଗଲେ। ନେଲା ପରେ ତାଙ୍କର ପ୍ରତିଦିନ ସୁକିନ୍ଦାକୁ ବିନାଶ କରି ଚାଲିଲେ। ସୁକିନ୍ଦାର ଖଣିଜ ସମ୍ପଦ ଲୁଟ୍, ସୁକିନ୍ଦାର ପ୍ରତିଦିନ ଭ୍ରଷ୍ଟାଚାର, ଅତ୍ୟାଚାର, ଅନାଚାର କଲେ, ଯୋଉଦ୍ୱାରା କି ଲୋକ ଆଜି ବୀତସ୍ପୃହ ହୋଇ ହାୟ ହାୟ ଡାକି ଶେଷରେ ତାଙ୍କୁ ଏଇ ସୁକିନ୍ଦାର ସବୁଦିନ ପାଇଁ ବିତାଡ଼ିତ କଲେ। ଏହାପରେ ଆପଣ ଦେଖିବେ, ସେ ସୁକିନ୍ଦାରେ ପଶି ପାରିବେ ନାହିଁ। ଯୋଉଠିକି ଯିବେ, ସୁକିନ୍ଦା ଲୋକ ବିରୋଧ କରିବେ ଏବଂ ଦରକାର ପଡ଼ିଲେ ଆଉ ତାଠୁ ଆହୁରି କଣ ଅଘଟଣ ଘଟିପାରେ।
ବିଜୟର ଶ୍ରେୟ କାହାକୁ ଦେବେ?
ସୁକିନ୍ଦାବାସୀ, ସମସ୍ତ ସୁକିନ୍ଦାବାସୀ ତାଙ୍କ ଲହୁ ଲୁହାଣକୁ ଏକ କରି, ଦିନ ରାତି ଏକ କରି, କର୍ମୀମାନେ, ଭୋଟରମାନେ, ମା ମାନେ ସମସ୍ତେ ଏକ ଅଛି। 10,000 ସ୍ତ୍ରୀ ଲୋକ ଗୁଆ ବସେଇଥିଲେ, କଳସ ବସେଇଥିଲେ, ଅଖଣ୍ଡ ଦୀପ ଜାଳିଥିଲେ, କେମିତି ଘଡ଼େଇ ଏଠୁ ଯାଉ ଆଉ ଟୁଟୁ ଭାଇ ଜିତୁ, ବିଜେପି ଜିତୁ। ତେଣୁ ବିଜୟ ଧାରା ଏବେ ଆଣିଲା। ଆମେ ବିଜୟ କରିଛୁ ସୁକିନ୍ଦାକୁ ବିକାଶ କରିବା ପାଇଁ, ନିଜେ କୋଉଠି ସଉକ କରିବା ପାଇଁ ନୁହଁ, କୋଉଠି ଅନ୍ୟାୟ ଅତ୍ୟାଚାର କରିବାକୁ ନୁହଁ କି ଭ୍ରଷ୍ଟାଚାର କରିବା ପାଇଁ। ସୁକିନ୍ଦାର ବିକାଶ କରିବୁ, ପରିବର୍ତ୍ତନ କରିବୁ ଏବଂ ବିକଶିତ ସୁକିନ୍ଦା ପ୍ରତିଷ୍ଠା କରିବା ମୋର ଲକ୍ଷ୍ୟ।
ଓଡ଼ିଶାରେ ଏ ଯୋଉ ପରିବର୍ତ୍ତନ ଟ୍ରେଣ୍ଡକୁ ନେଇ କଣ କହିବେ?
ପରିବର୍ତ୍ତନ ଟ୍ରେଣ୍ଡ ତ ବହୁତ ଦିନ ଆରମ୍ଭ ହେଇଯାଇଥିଲା ବର୍ଷକ ତଳୁ। ଯୋଉ ଦିନଠୁ ପାଣ୍ଡିଆନ ଚାକିରି ଛାଡ଼ିଲେ, ସେଇ ଦିନଠୁ ଓଡ଼ିଶାବାସୀ ମନ ସ୍ଥିର କରିଥିଲେ ଯେ ଆମେ ଆଉ ବିଜୁ ଜନତା ଦଳକୁ ଭୋଟ ଦେବୁନି, ଭାରତୀୟ ଜନତା ପାର୍ଟି ଦେବୁ। କାରଣ ଭାରତୀୟ ଜନତା ପାର୍ଟି 2 ନମ୍ବର ପାର୍ଟି ଥିଲା, ବିରୋଧୀ ଦଳ ଥିଲା। ସେଥିପାଇଁ ଲୋକ ସ୍ଥିର କରିଥିଲେ। ଆପଣ ଆଜି ଦେଖିଲେ ରେଜଲ୍ଟ, କୋଉଠି ସଂଗଠନ ବୋଲି କିଛି ନଥିଲା। ଯୋଉଠି ସଂଗଠନ ଥିଲା, ସେଠି ବିଜେପି ଆଜି ଜୟଯୁକ୍ତ ହେଇଛି। ତେଣୁ ଏ ଲୋକଙ୍କର ବିଜୟ, ଏତେ କୌଣସି ଦଳ, କୌଣସି ନେତାର କିଛି ଏଥିରେ ଶ୍ରେୟ ନାହିଁ।
ସୁକିନ୍ଦା ପାଇଁ କଣ ସ୍ୱପ୍ନ ଆପଣଙ୍କର?
ସୁକିନ୍ଦାକୁ ବିକଶିତ ସୁକିନ୍ଦା କରିବି, ଗରିବ ଲୋକଙ୍କର।